ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଆପଣମାନେ କିପରି ବିଇଡ଼ି ଫର୍ମକୁ ଆପ୍ଲାଏ କରିପାରିବେ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ତ ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ବଟ୍ କେଉଁ ଭିଡ଼ିଓରେ ବି ଏ ଠୁ ଜେଡ଼୍ ଇନଫର୍ମେସନ୍ ଦିଆଯାଇନି। କିଛି ଭିଡ଼ିଓ ଅଛି ଯେଉଁଥିରେ ଆପଣମାନଙ୍କୁ ପେମେଣ୍ଟ କରିକି ଦେଖାଇ ଦିଆଯାଇନି। ତ ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ଆପଣମାନଙ୍କୁ ଆମେ ଏ ଠୁ ଜେଡ଼୍ ବା ଷ୍ଟେପ୍ ବାଇ ଷ୍ଟେପ୍ କହିବୁ ଆପଣମାନେ କିପରି ବିଇଡ଼ି ଫର୍ମକୁ ଆପ୍ଲାଏ କରିବେ ବା ପେମେଣ୍ଟ କରିବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଆପଣମାନଙ୍କ ପାଖରେ ଯଦି ମୋବାଇଲ ଫୋନ୍ ଅଛି କିମ୍ବା କମ୍ପ୍ୟୁଟର ଅଛି, ତ ଆପଣମାନେ ଇଜିଲି ବିଇଡ଼ି ଫର୍ମକୁ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା ପାଇଁ ପଡ଼ିବ। ସେଠି ଆପଣମାନେ ସର୍ଚ୍ଚ କରିନେବେ ସାମ୍ସ ଓଡ଼ିଶା। ଯେତେବେଳେ ଆପଣମାନେ ସାମ୍ସ ଓଡ଼ିଶା ସର୍ଚ୍ଚ କରୁଛନ୍ତି, ଯାହା ବି ପ୍ରଥମରେ ଲିଙ୍କ୍ ଆସୁଛି ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ୍, ତାପରେ ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ତାପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଗରେ ଏମିତି କିଛି ଏଡ଼୍ ଆସିବ। ତ ଆପଣମାନଙ୍କୁ ଏଠି କ୍ରସ୍ ଉପରେ କ୍ଲିକ୍ କରିକି ୟାକୁ କ୍ଲୋଜ୍ କରିବା ପାଇଁ ପଡ଼ିବ। ଟିକେ ତଳକୁ ଆସିବେ, ଏଠି ଆପଣମାନଙ୍କୁ ଲେଖାଯାଇଥିବ ଟିଚର ଏଜୁକେସନ୍ ବିଇଡ଼ି ବା BHED। ତ ଆପଣମାନେ ଏବେ ଟିଚର ଏଜୁକେସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଟିଚର ଏଜୁକେସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଲେଖା ହେଇଥିବ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ବା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଯଦି ଆପଣମାନେ କେବେ ବି ବିଇଡ଼ି ଫର୍ମକୁ ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କୁ ଏବେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କେବେ ବି ବିଇଡ଼ି ଫର୍ମକୁ ଆପ୍ଲାଏ କରିନାହାନ୍ତି କିମ୍ବା ଭୁଲି ଯାଇଛନ୍ତି ୟୁଜର୍ ଆଣ୍ଡ ପାସୱାର୍ଡ଼, ତ ଆପଣମାନଙ୍କୁ ଏବେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏବେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ପ୍ରୋସେସ୍ଟି ଷ୍ଟାର୍ଟ କରିବି। ତ ତାପରେ ଏବେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣମାନଙ୍କ ନାଁ, ମୋବାଇଲ ନମ୍ବର ଆଉ ଇମେଲ୍ ID ମାଗିବ। ତ ଏଠି ଆମ ନାଁ ଦେବା ପାଇଁ ପଡ଼ିବ। ତ ମୁଁ ଏଠି ମୋ ନାଁ ଦେଇ ନେଉଛି। ନାଁ ଦେଇସାରିଲା ପରେ ଏଠି ଆପଣମାନଙ୍କୁ ଫୋନ୍ ନମ୍ବର ଦେବା ପାଇଁ ପଡ଼ିବ। ତ ସିମ୍ପଲ୍ ଆପଣମାନେ ଫୋନ୍ ନମ୍ବର ଦେଇ ନିଅନ୍ତୁ, ଯେଉଁଠିକି OTP ଆସିବ। ଦେଇସାରିଲା ପରେ ଆପଣମାନଙ୍କୁ ଏଠି ଇମେଲ୍ ID ଦେବା ପାଇଁ ପଡ଼ିବ। ତ ଇମେଲ୍ ID ମଧ୍ୟ ଦେଇ ନିଅନ୍ତୁ। ଇମେଲ୍ ID ଦେଇସାରିଲା ପରେ ତ ସବୁଯାକ ଭାଲିଡ଼ ଇମେଲ୍ ID, ତା ସହିତ ମୋବାଇଲ ନମ୍ବର ଆଉ ନାଁ ବି ସବୁଯାକ ସେମ୍, ମାନେ ଭଲ ଭାବରେ ଫିଲ୍ଅପ୍ କରିବେ। କରିସାରିଲା ପରେ ଲେଖାଯାଇଛି ଏଠି ଜେନେରେଟ୍ OTP, ତାପରେ ଏବେ କ୍ଲିକ୍ କରିବା। ଯେତେବେଳେ ଜେନେରେଟ୍ OTP ଉପରେ କ୍ଲିକ୍ କରିବା, ତ ଆମ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ତ ଯେଉଁଠିକି ଆମ ମୋବାଇଲ ନମ୍ବରକୁ ଆଉ ଇମେଲ୍ ଆଇଡ଼ିକୁ କିଛି OTP ଯାଇଥିବ। ତ ଏଠି ମୋବାଇଲ ନମ୍ବରକୁ OTP ପଳେଇ ଆସିଛି, 0436043637। ତ OTP ପଳେଇ ଆସିଛି। ଦେଇସାରିଲା ପରେ ଏଠି ଆମକୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ସିମ୍ପଲ୍ ଏଠି ପାସୱାର୍ଡ଼ ଦେଇ ନିଅନ୍ତୁ, ଆପଣଙ୍କ ଇଚ୍ଛା ଯାହା ପାସୱାର୍ଡ଼ ଦେବେ। ତ କନଫର୍ମ ପାସୱାର୍ଡ଼ ଉପରେ କ୍ଲିକ୍ କରିବା। କନଫର୍ମ ହେଇସାରିଲା ପରେ ତ ଆପଣମାନେ ଏବେ ଏଠି କ'ଣ କରିବେ ନା, ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଏଠି ସବମିଟ୍ ହେଇଯିବ, "You have successful registered." ଯେତେବେଳେ ଆପଣମାନେ ରେଜିଷ୍ଟର କରିନେଲେ, ସେତେବେଳେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ହେଲେ ଆପଣମାନଙ୍କ ମୋବାଇଲ ନମ୍ବରକୁ ୟୁଜର୍ ID and password ଆସିଥିବ। ତ ସେଠି ଆପଣମାନେ ଦେଖିକି ଟାଇପ୍ କରିନେବେ। ମୁଁ ଏବେ ଟାଇପ୍ କରି ନେଉଛି ମୋ ୟୁଜର୍ ଆଇଡ଼ିକୁ। ତାପରେ ଆପଣମାନେ ସିମ୍ପଲ୍ ପାସୱାର୍ଡ଼ ଦେବେ, ଯାହା ପାସୱାର୍ଡ଼ କ୍ରିଏଟ୍ କରିଛନ୍ତି ବା ମୋବାଇଲ ନମ୍ବରକୁ ମଧ୍ୟ ଆସିଥିବ। ତ ଏଠି ଆପଣମାନେ କ୍ୟାପଚା ଦେବା ପାଇଁ ପଡ଼ିବ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ଦେଖନ୍ତୁ, କର୍ଣ୍ଣରରେ ତିନିଟା ଗାର ଅଛି, କ୍ଲିକ୍ କରିବା। ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତିନିଟା କାମ କରିବା ପାଇଁ ପଡ଼ିବ।
ଆପ୍ଲିକେସନ୍ ଫର୍ମ କରିବା, ଅପଲୋଡ଼ କରିବା photo and signature, fees payment କରିବା ବା ପ୍ରିଣ୍ଟକୁ CF form ଗୋଟେ ଅଛି, ତାକୁ ପ୍ରିଣ୍ଟ କରିବା। ତ ଏବେ ଆମେ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣମାନେ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ନଲେଜ୍ ଅନ୍ ଇନଫର୍ମେସନ୍ ବ୍ରାଉଜର୍। ତ ଏଠି କ୍ଲୋଜ୍ କରିନେବା। ତ ଲେଖା ହେଇଛି ଏଠି, "Have you gone through the information brochure?" Yes କରିବା। ତ ଏଠି ଆପ୍ଲାଏ କରିବା, "Select which course you want to apply." ଆମେ ବିଏଡ଼୍ ପାଇଁ ଆପ୍ଲାଏ କରୁଛେ, ତ ସିମ୍ପଲ୍ ଆମେ ବିଏଡ଼୍ ଉପରେ ହିଁ କ୍ଲିକ୍ କରିବା। ଯେତେବେଳେ ବିଏଡ଼୍ ଉପରେ କ୍ଲିକ୍ କରିବା, ଆପଣମାନଙ୍କ ଆଗରେ ବହୁତ ବଡ଼ ଫର୍ମଟି ପଳେଇ ଆସିବ, ଯେଉଁଟାକୁ ଆପଣମାନେ ପୁରା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଲେଖା ହେଇଛି ଆପ୍ଲିକାଣ୍ଟ ଟାଇପ୍ ଫ୍ରେଶ୍ ଲେଖା ହେଇଛି, ଚଳିବ। ଦଶମ ଏବେ କେଉଁଠି ପାସ୍ କରିଥିଲେ? BSE Odisha. କୁଆଡ଼େ ଗଲା? BSE Odisha. ତ ଦଶମ ଆମେ କେବେ ପାସ୍ କରିଥିଲେ? 2011। ତ ଯଦି ଦଶମ ଏକ୍ଜାମ୍ ଟାଇପ୍ ଆମେ କେମିତି ପାସ୍ କରିଥିଲେ, ଆନୁଆଲ୍ ୟା ସପ୍ଲିମେଣ୍ଟାରୀ? ଆମେ ଆନୁଆଲ୍ ପାସ୍ କରିଥିଲେ। ତ ଆପଣମାନଙ୍କର ଦଶମ ସାର୍ଟିଫିକେଟ୍ରେ ଲେଖାଯାଇଥିବ ରୋଲ୍ ନମ୍ବର, ତାକୁ ଦେଖି ଆପଣମାନେ ଏଠି ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ଲେଖାହେଇଛି ଦେଖନ୍ତୁ, ଗ୍ରାଜୁଏସନ୍, ଆପଣମାନେ ଏବେ ପଢ଼ୁଛନ୍ତି ବା ପାସ୍ ହେଇସାରିଛନ୍ତି? ଯଦି ପଢ଼ୁଛନ୍ତି, ତାହେଲେ ଆପିୟର ଉପରେ କ୍ଲିକ୍ କରିବେ। ଯଦି ପାସ୍ ହେଇସାରିଛନ୍ତି, ପାସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଆପଣଙ୍କ ନାଁ ଦେବା ପାଇଁ ପଡ଼ିବ। ତ ଭଲ ଭାବରେ ଆପଣମାନଙ୍କ ନାଁ ଦେଇଦିଅନ୍ତୁ। ତଳେ ଏଠି ଲେଖା ହେଇଛି ଦେଖନ୍ତୁ, ମଦର ନେମ୍, ଯାହା ବି ମଦର ନେମ୍ ଅଛି ଆପଣଙ୍କର ଲେଖିନେବେ। ତାପରେ ଅଛି ଦେଖନ୍ତୁ ଫାଦର ନେମ୍, ଯାହା ବି ଫାଦର ନେମ୍ ଆପଣଙ୍କର ଅଛି ତାକୁ ଲେଖିନେବେ। ତ ସିମ୍ପଲ୍ ଏଠି ଜେଣ୍ଡର ଚୁଜ୍ କରିବା ପାଇଁ ପଡ଼ିବ। ଯାହା ବି ଜେଣ୍ଡର ଆପଣମାନଙ୍କର ଅଛି, ଜେଣ୍ଡର ଚୁଜ୍ କରିନିଅନ୍ତୁ। ଜେଣ୍ଡର ଚୁଜ୍ କରିସାରିଲା ପରେ ତଳେ ଅଛି ଡେଟ୍ ଅଫ୍ ବାର୍ଥ। ବହୁତ ବଡ଼ ଜିନିଷଟା ଡେଟ୍ ଅଫ୍ ବାର୍ଥ ଅଛି ଗୋଟେ, ଆକୁ ଆମେ ଚୁଜ୍ କରିବା। ଏବେ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ଆପଣମାନଙ୍କୁ ପଡ଼ିବ। ତ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି ଦେଇନେବେ। ଡେଟ୍ ଅଫ୍ ବାର୍ଥକୁ ଦେଇସାରିଲା ପରେ ତ ଇମେଲ୍ ID ମଧ୍ୟ ଦେଇନେବେ। ଆଧାର କାର୍ଡ଼ ନମ୍ବର ମ୍ୟାଣ୍ଡେଟୋରି ନାହିଁ ବା ଷ୍ଟାର୍ ନାହିଁ, ନଦେଲେ ମଧ୍ୟ ଚଳିବ। ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ନଦେଲେ ମଧ୍ୟ ଚଳିବ। ସୋସିଆଲ୍ କାଟାଗୋରୀ କ'ଣ ଅଛି? ସୋସିଆଲ୍ କାଟାଗୋରୀ ଆମର ଜେନେରାଲ ଦେଇନେବା। ଲେଖା ହେଇଛି ସ୍ପେଶିଆଲ୍ ରିଜର୍ଭ କାଟାଗୋରୀ, ଆମର ତ କିଛି ନାହିଁ, ତ ଛାଡ଼ନ୍ତୁ, ଛାଡ଼ିଦେବା। ମ୍ୟାରେଜ୍ ଷ୍ଟାଟସ୍ ଅନମ୍ୟାରିଡ଼୍ ଦେଇନେବା। ଆଡ୍ରେସ୍ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ, ଆଟ୍ ଓଳକଣା, ପୋଷ୍ଟ ବି ଓଳକଣା ଦେଇନେବା। କଣ୍ଟ୍ରି ଏବେ ଠିକ୍ ଚୁଜ୍ ଅଛି। ତ ଏଠି ଷ୍ଟେଟ୍ ଚୁଜ୍ କରିବା ଓଡ଼ିଶା। ଓଡ଼ିଶା ଚୁଜ୍ କରିସାରିଲା ପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ଆମର କଟକ। ତ ପିନକୋଡ଼୍ ଚୁଜ୍ କରିବା। ପିନକୋଡ଼୍ ଚୁଜ୍ କରିସାରିଲା ପରେ ଯଦି ଆପଣମାନଙ୍କର present address and permanent address same ଅଛି, ତ ଏଠି ଦେଖନ୍ତୁ ଲେଖା ଅଛି, ଗୋଟେ ଛୋଟ ବକ୍ସ ଅଛି, ସେମ୍ ଆଜ୍ ଉପରେ କ୍ଲିକ୍ କରିଦେବା। ତ କପି ପେଷ୍ଟ ହେଇଗଲା। ତ ଏଠି ଦେଖନ୍ତୁ ଲେଖା ହେଇଛି, "Have you studied Odia at HSC and +2 level?" ଆପଣମାନେ କେବେ +2 ବା ଓଡ଼ିଆରେ +2 ଦଶମ ଓଡ଼ିଆ ପଢ଼ିଛନ୍ତି ବା ପାସ୍ କରିଛନ୍ତି? ହଁ। ଯଦି ଏଠି ନୋ କରିବେ, ତାହେଲେ ଆପଣମାନେ ବିଏଡ଼୍ ଫର୍ମକୁ ଆପ୍ଲାଏ କରିପାରିବେନି। ତ ସେ ଷ୍ଟ୍ରିମ୍ କ'ଣ ନେଇଥିଲେ, ପ୍ଲସ୍ ବା +3 ଷ୍ଟ୍ରିମ୍ କ'ଣ ନେଇଥିଲେ? ଆର୍ଟ୍ସ ନେଇଥିଲେ ୟା ସାଇନ୍ସ ନେଇଥିଲେ? ଯେଉଁମାନେ ସାଇନ୍ସ ବା ଯେଉଁମାନେ ବିଟେକ୍ କରିଛନ୍ତି, ସେମାନେ ସାଇନ୍ସ, ବିଟେକ୍ ଆଣ୍ଡ BE ଉପରେ କ୍ଲିକ୍ କରିବେ। ଯେଉଁମାନେ ଆର୍ଟ୍ସ କମର୍ସ ଅଛନ୍ତି, ସେମାନେ ଆର୍ଟ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିନେଲେ ଏଠି ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ କଲେଜ ନାଁ ସବୁ, କଲେଜ ବୋର୍ଡ଼। ଏଠି BSc ଅଛି, ଠିକ୍ ଅଛି। ତ ମାର୍କ ଟାଇପ୍ ଆମର ଥିଲା ମାର୍କ ହିସାବରେ, ତ ମ୍ୟାକ୍ସିମମ୍ ମାର୍କ କେତେ ଥିଲା? 600। ଅବଟେନ୍ ମାର୍କ ଥିଲା 350। ଅଟୋମେଟିକ୍ ସେଇଠି ପରସେଣ୍ଟେଜ୍ ନେଇଯିବ, ନେଇଗଲା। ତ ଏଠି ଆମକୁ +2 ଆପଣମାନେ କ'ଣ କରିଛନ୍ତି? +2ରେ କ'ଣ ଥିଲା ଆମର ଏଇଟା ଦେଖିବା, CHSI Odisha. ତାପରେ ଏଠି କେବେ ପାସ୍ କରିଥିଲେ? କେବେ ପାସ୍ କରିଥିଲେ? 2013। ରୋଲ୍ ନମ୍ବର କ'ଣ ଥିଲା? ଯାହା ରୋଲ୍ ନମ୍ବର ଅଛି ଦେବେ। ଦେଇସାରିଲା ପରେ ସିଲେକ୍ଟ ମାର୍କ, ଆମର ମାର୍କ ହିସାବରେ ଥିଲା। ତ ଏଠି ମ୍ୟାକ୍ସିମମ୍ ମାର୍କ କେତେ ଥିଲା +2ରେ? 600। କେତେ ରଖିଛନ୍ତି? 320। ଅଟୋମେଟିକ୍ ସେ ନେଇଯିବ ପରସେଣ୍ଟେଜ୍, କିଛି କରିବା ପାଇଁ ପଡ଼ିବନି। ଗ୍ରାଜୁଏସନ୍ ଆପଣମାନଙ୍କର କେଉଁ ୟୁନିଭର୍ସିଟି? ଏଠି ଉତ୍କଳ ୟୁନିଭର୍ସିଟି, ଯାହାର ଯେଉଁ ୟୁନିଭର୍ସିଟି ଅଛି ଦେବେ। ତାପରେ ଏଠି ଆପଣମାନଙ୍କୁ ରୋଲ୍ ନମ୍ବର ଦେବା ପାଇଁ ପଡ଼ିବ। କେବେ ପାସ୍ କରିଥିଲେ ଦେବେ। କେଉଁ ହିସାବରେ ମାର୍କ ଆପଣମାନଙ୍କର ଥିଲା, ମାର୍କ ହିସାବରେ କେତେ ଥିଲା ଫୁଲ୍ ମାର୍କ?
1800। କେତେ ରଖିଥିଲେ? 1000। ତ ଆପଣମାନଙ୍କୁ ଏଠି ଅଟୋମେଟିକ୍ ସେ ନେଇଗଲା। ଏତିକି ହେଇସାରିଲା ପରେ ସିମ୍ପଲ୍ ଆପଣଙ୍କୁ ତଳକୁ ଆସିବା ପାଇଁ ପଡ଼ିବ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। Present address to can't be left blank. ତ ଏଠି ଆଡ୍ରେସ୍ ଦେବା ପାଇଁ ପଡ଼ିବ ଲାଇନ୍ 2ର, ଦେଇଦେବା ଓଳକଣା ମାହାଙ୍ଗା ଦେଇନେଲେ। ଦେଇସାରିଲା ପରେ ଟିକେ ଅନଟିକ୍ କରିବା, ଆଉ ଟିକେ ଟିକ୍ କରିବା, ପଳେଇ ଆସିଲା। ତ ଏଠି ଆମେ କ'ଣ କରିବା? ସବମିଟ୍ ଉପରେ କ୍ଲିକ୍ କରିବା। Are you sure we want to proceed? Okay, ଆମେ ପ୍ରୋସିଡ଼୍ କରିନେବା। ଟିକେ ୱେଟ୍ କରିନିଅନ୍ତୁ। Application save successfully. Okay, thank you. ତ ଯାହା ବି ଫିଲ୍ଅପ୍ କରିଛନ୍ତି ଆପଣମାନେ ଥରେ ଦେଖିନେବେ, କ୍ରସ୍ ଚେକ୍ କରିନେବେ first to last. Cross check କରିସାରିଲା ପରେ ତ ଆପଣମାନଙ୍କୁ ଏଠି କନଫର୍ମ କରିବା ପାଇଁ ପଡ଼ିବ। ଯଦି ଚାହୁଁଛନ୍ତି ବ୍ୟାକ୍ ଟୁ ମଡ଼ିଫାଏ ମଧ୍ୟ କରିପାରିବେ, କିଛି ଯଦି ଭୁଲ ଭାଲ ଅଛି ତ ମଡ଼ିଫାଏ କରିବେ ଯଦି କରିପାରିବେ, ନହେଲେ ଡାଇରେକ୍ଟ ଏଠି କନଫର୍ମ ଉପରେ କ୍ଲିକ୍ କରିନେବେ। Okay, confirm, application confirm successfully. Okay, thank you. ହେଇଗଲା ପରେ ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଲେଖିଛି କି ଅପଲୋଡ଼ ଫଟୋ। ଓକେ, ଠିକ୍ ଅଛି, thank you. Photo upload କରିବା। ତ ମୁଁ ଏଠି ଫଟୋ ଅପଲୋଡ଼ କରିନେଉଛି। ଫଟୋ ଆସିଗଲା। ଅପଲୋଡ଼ ସିଗ୍ନେଚର୍, ସିଗ୍ନେଚର୍ ଅପଲୋଡ଼ କରିବା। ଫାଇଲ୍ ସାଇଜ୍ ବଡ଼ ଅଛି ତ ସିଗ୍ନେଚର୍ ଅପଲୋଡ଼ ହେଉନି। ତ ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ 500 KB maximum ଅଛି, ତ 500 କେବିରେ ତଳକୁ ରଖିବା ପାଇଁ ପଡ଼ିବ। ତ ମୋ ଫାଇଲ୍ଟା ବଡ଼ ଅଛି, ଟିକେ ମୁଁ ଆଉଥରେ ଅପଲୋଡ଼ କରୁଛି, ଗୋଟେ ମିନିଟ୍। ତ ଦେଖିପାରୁଥିବେ ଆପଣମାନେ ଏଠି ଫଟୋ ଅପଲୋଡ଼ ହେଇସାରିଛି, ଏଠି ମଧ୍ୟ ସିଗ୍ନେଚର୍ ଅପଲୋଡ଼ ହେଇସାରିଛି। ଏଠି ଆପଣମାନଙ୍କୁ ସିମ୍ପଲ୍ ସେଭ୍ କରିବା ପାଇଁ ପଡ଼ିବ। ଓକେ, ସେଭ୍ କରିନିଅନ୍ତୁ। Photo and signature upload successfully, ଭଲ କଥା। ତ ଏଠି ହେଇସାରିଲା ପରେ ଦେଖିଦେବେ ଫଟୋ ଆଣ୍ଡ ସିଗ୍ନେଚର୍ ଅଛି ଠିକ୍ ଠାକ୍। ତ ସରିଲା। ଏତିକି କାମ ହେଇସାରିଲା ପରେ ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କୁ ଫିସ୍ ପେମେଣ୍ଟ କରିବା ପାଇଁ ପଡ଼ିବ।
ତ ଏଠି ଆପଣମାନଙ୍କୁ ଫିସ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏବେ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ 500 ଟଙ୍କା, ଯଦି ଆପଣମାନେ ଜେନେରାଲ କାଟାଗୋରୀ। ତ ଏଠି ଆପଣମାନଙ୍କୁ ୟୁକୋ ସ୍ମାର୍ଟ ପେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ୟୁକୋ ସ୍ମାର୍ଟ ପେ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ସେ ଗୋଟେ ପେଜ୍କୁ ନେଇଯିବ, ଯେଉଁ ପେଜ୍ରେ ଆପଣମାନେ ପେମେଣ୍ଟ କରିବେ। ଦେଖିପାରୁଥିବେ ଏଠି ଲେଖା ହେଇଛି ହାୟର ଏଜୁକେସନ୍। ସବା ତଳକୁ ଆସିବେ, ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ ଟୁ ପେ ଉପରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ ଟୁ ପେ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣମାନେ ପେମେଣ୍ଟ କରିପାରିବେ, କେତେ ଟଙ୍କା ପେମେଣ୍ଟ କରିବେ, ସବୁକିଛି ଡିଟେଲ୍ ଏଠି ଅଛି। ତ ଆପଣମାନଙ୍କୁ ଏଠି ପେମେଣ୍ଟ ଅପସନ୍ରେ ଥାର୍ଡ଼ ଅପସନ୍କୁ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଥାର୍ଡ଼ ଅପସନ୍ ଚୁଜ୍ କରିକି କଣ୍ଟିନ୍ୟୁ କରିନେବେ। ଯେତେବେଳେ କଣ୍ଟିନ୍ୟୁ କରୁଛନ୍ତି, କିଛି ସମୟ ଏଠି ୱେଟ୍ କରିନେବେ। ୱେଟ୍ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ କେଉଁଠି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କ'ଣ? ତ ମୁଁ ଏଠି ମୋର ଡେବିଟ୍ କାର୍ଡ଼ ପେମେଣ୍ଟ କରିବା ପାଇଁ ଚାହୁଁଛି, ତ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବି। ତ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ କାର୍ଡ଼ର ଡିଟେଲ୍ ଦେବା ପାଇଁ ପଡ଼ିବ। କାର୍ଡ଼ର ଡିଟେଲ୍ କହିଲେ କ'ଣ କ'ଣ ଆପଣମାନେ ଦେବେ? କାର୍ଡ଼ରେ ଯେଉଁଟା ଉପରେ ଗୋଟେ 16 ଡିଜିଟ୍ ନମ୍ବର ଲେଖା ହେଇଥିବ, ତାକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ମନ୍ଥ ଆଣ୍ଡ ଇୟର୍, କେବେ ଏକ୍ସପାୟାର ହେଉଛି। ତା ସହିତ କାର୍ଡ଼ଟିକୁ ଓଲଟେଇ ଦେବେ, ପଛପଟେ ତିନିଟା ଡିଜିଟ୍ ଗୋଟେ CVV ଥିବ ତାକୁ, କାର୍ଡ଼ର ହୋଲ୍ଡର ନେମ୍। ଏତିକି ଜିନିଷ ଦେଇସାରିଲା ପରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଏତିକି ଜିନିଷ ଦେଇସାରିଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି ସେକେଣ୍ଡ ଅପସନ୍ କ'ଣ ଆସିବ। ଯେତେବେଳେ ଏଠି ଆମେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରୁଛେ, ତ ଆମକୁ ଗୋଟେ ପପଅପ୍ ଆସୁଛି। ତ ଆପଣମାନେ ଏବେ ଦେଖିନିଅନ୍ତୁ। ତ ଲେଖାଯାଇଛି ପ୍ରୋସିଡ୍ ୱିଥ୍ ପେମେଣ୍ଟ। ଓକେ, ଠିକ୍ ଅଛି, ଆମେ ଏବେ ପେମେଣ୍ଟ ଉପରେ କ୍ଲିକ୍ କରୁଛେ। ପ୍ରୋସିଡ୍ ଆଣ୍ଡ ପେମେଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କିଛି ସମୟ ଏଠି ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିଥିବ, ସେଇ OTPକୁ ଦେଇକି ଏଠି ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଯାହା ବି OTP ଆସିଥିବ, ଆପଣମାନେ ଧ୍ୟାନ ରଖିକି ବା ମନେ ରଖିକି ସେଇ 6ଟି ଡିଜିଟ୍ର OTP ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। OTPଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଜମା ବି ରିଫ୍ରେଶ୍ କରିବେନି କିମ୍ବା ବ୍ୟାକ୍ ବଟନ୍ ଦବାଇବେ ନାହିଁ। ତ କିଛି ସମୟ ଏଠି ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ଏଠି ଆପଣମାନେ ୱେଟ୍ କରୁଛନ୍ତି, ତ ଆପଣଙ୍କ ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଉଛି। ଯେତେବେଳେ ପେମେଣ୍ଟଟି ଆପଣମାନଙ୍କର ସକ୍ସେସଫୁଲ୍ ହେଇଯାଉଛି, ତ ଆପଣମାନଙ୍କୁ ଦେଖାଯାଉଥିବ ସାଇଟ୍ରେ ଗୋଟେ ପ୍ରିଣ୍ଟ ଅପସନ୍ ଲେଖାଯାଇଥିବ ବା CF form ଗୋଟେ ଅଛି। ତ ସେଇ ପ୍ରିଣ୍ଟ ଅପସନ୍ ବା CF ଫର୍ମକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏତିକି ହେଉଛି ଆପଣମାନଙ୍କର କାମ। ଯେତେବେଳେ CF ଫର୍ମଟି ଆପଣମାନେ ଡାଉନଲୋଡ଼୍ କରିକି ସେଭ୍ କରିନେବେ, ତାପରେ ଆପଣମାନେ ଚୁଜ୍ କରିବେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତ ରହୁଛି friend, bye bye, take care.